ଆମେ ଗୋଟେ ହୋମଷ୍ଟେରେ ଅଛୁ। ହୋମଷ୍ଟେ ମାନେ ହୋଟେଲ, ମାନେ ଘର ଭଳିଆ। ରିଭ୍ୟୁ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯିଏ ହୋଷ୍ଟ ସିଏ ବହୁତ ଭଲ। ତ ଆମେ ସେଥିପାଇଁକା ଗୋଟେ ହୋମଷ୍ଟେ ରହିଲୁ। ଆମେ ଆଗ ବୁଲିବାକୁ ଯାଉଛୁ, କାରଣ ଆସିକି ପୁରା ମେସଅପ୍ କରିଦେଇଛୁ। ମୁଁ ଯିବା ବେଳକୁ ରୁମ୍ର ପୁରା ଟୁର୍ କରେଇବି। ତଥାପି ଏମିତି ଟିକେ ଦେଖିଦିଅନ୍ତୁ। ତ ଗଲା ବେଳକୁ ମୁଁ ରୁମ୍ର ଟୁର୍ କରେଇବି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ଆପଣ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ତ ଭିଡ଼ିଓ ବାହାରିଲା ବେଳକୁ ବହୁତ ଲେଟ୍ ହେବ। ତ ଆମେ ଯାଉଛୁ ଗୋଟେ ମନ୍ଦିର ଆଗ ଯାଉଛୁ। ଗୋଆ ଆସିଛୁ, କିନ୍ତୁ ଫାଷ୍ଟ ମୁଁ ମନ୍ଦିର ଯିବି, ତାପରେ ବିଚ୍। ଚାଲ ଯିବା ମନ୍ଦିର। କେଉଁ ମନ୍ଦିର ଯାଉଛୁ ଦେଖେଇବି ଆଉ। ଏଟା ବାହାର ଲୁକ୍ଟା, ଗୋଟେ ସୁଇମିଂ ପୁଲ୍ ଅଛି ଦୁଇଟା। ବାହାର ଲୁକ୍ଟା। ଆମେ ଗୋଟେ ସ୍କୁଟି ହାୟାର କରିଦେଇଛୁ। ଏଇଟା ମୋ ଲୁକ୍, କାହିଁକିନା ମନ୍ଦିର ଯିବୁ, ମୋ ଲୁକ୍। ତ ଏଇସବୁ କଟେଜ ଗୁଡ଼ାକ ବି ଦେଖାଉଛି, କାଲି ସକାଳେ ଦେଖେଇବି। ତ ସ୍କୁଟି ଗୋଟେ ହାୟାର କରିଦେଇଛୁ, ପର୍ ଡେ 450 ନେବ। ତ ଆଜିଠୁ ହିଁ ହାୟାର କରିଦେଲୁ। ତ ଆଜି ଟାଇମ୍ ଅଛି ନା, ତ ବୁଲାବୁଲି କରିଦେବୁ। ଆଉ ଏ ସ୍କୁଟିଟା ହାୟାର କରିଛୁ, ନୂଆ ଫ୍ୟାସିନୋଟା। ଆଉ ଚାଲନ୍ତୁ ଯିବା। ଆଉ ଆସିକି ଦର୍ଶନ ହେଇଗଲା ଭଲରେ ଭଲରେ ମା ଦୁର୍ଗା ମନ୍ଦିର ପଣା ସଂକ୍ରାନ୍ତିରେ। ଯାହାହେଲେ ଆମେ ଟିକେ ମନ୍ଦିର ପ୍ରିୟ ନା, ଯାହାହେଲେ ବ୍ରାହ୍ମଣ, ତାପରେ ଓଡ଼ିଆ ଲୋକ ମନ୍ଦିର ପ୍ରିୟ। ତ ଗୋଆ ଆସିକି ଫାଷ୍ଟ ମନ୍ଦିର ଦର୍ଶନ କଲୁ। ତ ମନ୍ଦିରର ଏମିତି ଇଣ୍ଟେରିୟରଟା ପୁରା ପାଖରେ, ମାନେ ଆମ ହୋଟେଲ ପାଖରେ। ବାହାର ପଟ ଏଠି ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି ବୋଲି ସେ କହୁଥିଲେ। ହଁ, ଆମେ ଦର୍ଶନ କଲେ। ପ୍ରବଳ ଗରମ ହେଉଛି, ଆଗ ଯାଉ ଆମେ କୁଆଡ଼େ ବିଚ୍ ଯାଇକି ବୁଲିକି ଆସିବୁ। ମୁଁ ଆସିକି ମୋ ଡ୍ରେସ୍ ଚେଞ୍ଜ କରିଦେଲି, ପ୍ରବଳ ଗରମ। ତାପରେ ବିଚ୍ କ'ଣ ସେ ଡ୍ରେସ୍ ପିନ୍ଧିକି ଯିବି? ତ ଚେଞ୍ଜ କଲେ, ମୋତେ ଦେଖା ଦେଖି ସିଏ ବି ଚେଞ୍ଜ କରୁଛନ୍ତି।
20 minutes later.
ଚାହା ପିଇବାକୁ ଆସିଲୁ। ଚାହା ପିଇକି ସେ ଯାଇଛନ୍ତି କାଜୁ କଥା ବୁଝିବାକୁ, କାଜୁ ରେଟ୍ କେତେ ଦେଖାଉଛି। ସେ ବାପ ପୁଅ ଯାଇଛନ୍ତି କାଜୁ କଥା ପଚାରିବାକୁ। କାଜୁ ଏଠି ଶସ୍ତା ନା, କାଜୁ ରେଟ୍ କେତେ ପଚାରିବାକୁ ଯାଇଛନ୍ତି।
और थोड़ा क्वालिटी कम हो जाएगा।
ବିଚ୍ ଆଗେ। ଆପଣମାନଙ୍କୁ ଗୋଟେ ହୋଟେଲ ଟୁର୍ ଦେଇଦେଉଛି। ତ ଏଇଟା ହେଉଛି ବେଡ଼୍, ଗୋଟେ କୁଇନ୍ ସାଇଜ୍ ବେଡ଼୍ଟା ଅଛି। ଡ୍ରୟର, ଚାର୍ଜର ପଏଣ୍ଟ ହେରିକା ସବୁ ଅଛି। ଏସି ଫେସି ସବୁ ଲାଗିଛି, ଟିଭି। ଏଇଟା ଗୋଟେ କବୋର୍ଡ଼ ଦେଇଛନ୍ତି, ସାମାନ ଲକର୍ ବି ଅଛି, ତମେ ଚାହିଁଲେ ଜିନିଷପତ୍ର ରଖିପାରିବ। ଆଉ ତମେ ଛିଞ୍ଚ ହେଇକି ପଡ଼ିଛି ସବୁ। ଏ ଟେବୁଲ୍ ଗୋଟେ ଖାଇବା ପିଇବା କରିବାକୁ, ଗୋଟେ ମିନି ଫ୍ରିଜ୍ ଅଛି। ସେ ପୁରା ଗୋଟେ କେଟେଲ ପାଣି ବୋଟଲ ଦେଇଦେଇଛନ୍ତି, ମାନେ 12ଟା ପୁରା। ତ ତାଙ୍କର ଫ୍ରିଜ୍ରେ ଅଛି, ମୋର ବାହାରେ ଅଛି, କାରଣ ମୁଁ ଫ୍ରିଜ୍ ପାଣି ପିଇବିନି, ତ ମୋର ବାହାରେ ଅଛି। ଆଉ ଏଇଟା ୱାସରୁମ୍ ବି ସବୁ ଠିକ୍ଠାକ୍ ଅଛି।
ୱାସରୁମ୍ ବି ସବୁ ଠିକ୍ଠାକ୍ ଅଛି। ଆଉ ପୁଅ ପାଇଁ ଗୋଟେ ପାଣି ଗରମ କରିବା ପାଇଁ ଗୋଟେ କେଟିଲ୍ ଗୋଟେ ଦେଇ ଦେଇଛନ୍ତି ପାଣି ଗରମ କରିବାକୁ। ତ ମୁଁ ଯାଉଛି ଟିକେ ବାହାରେ ବସିବି, ବାହାର ଭ୍ୟୁ ବି ଦେଖାଉଛି ଟିକେ। ଆଉ ଅଫସୋସ ରହିଗଲା ଟିକେ, ଆମର ଦରକାର ଥିଲା ସୁଇମିଂ ପୁଲ୍ ବାଲା, ବଟ୍ ସୁଇମିଂ ପୁଲ୍ଟା ଟିକେ ମାନେ ନଥିଲା ଏଠି, ତ ସେଇଟା ଗୋଟେ ଅଫସୋସ ରହିଗଲା। ଏଇଟା ହେଉଛି ବାହାରେ ବାଲକୁନି, ବସା ଉଠା କରି ଫ୍ୟାନ୍ ଲାଗିଛି ବସା ଉଠା କରିବାକୁ। କିନ୍ତୁ ସେଇ ତାଙ୍କର ମନ ବଥା ହେଉଛି, କାରଣ ଆଗରେ ଗୋଟେ 3 ଷ୍ଟାର ଗୋଟେ ହୋଟେଲଟେ ଅଛି, ସେଠି ବାଲକୁନି ଅଛି, ବାର୍ ଅଛି, ତାଙ୍କ ମନ ଅଥା ହେଇଯାଉଛି। ମୁଁ କହିଲି, ଏଇଠି ଆମେ 4 ଦିନ ପାଇଁ ବୁକିଂ କରିଦେଇଛୁ ନା, ଆଉ ଅଥା ହେଲେ କ'ଣ ହେବ? ପୁଅ ଏଇଠି ଖେଳୁଛି। ଆଜି ତ ଖାଲି ମନ୍ଦିର ଗୋଟେ ଯାଇଥିଲୁ ଆଉ ବାଗା ବିଚ୍ ଯାଇଥିଲୁ, ବାସ୍ ସେତିକି। ବାଗା ବିଚ୍ଟା ମାନେ ବୁଲି ପାରିଲୁନୁ, ମାନେ ଅନ୍ଧାରକୁ। ବିଚ୍ଟା କ'ଣ ଦିନରେ ଦେଖିବେ ଭଲ ଲାଗିବ, ଆଉ ପାର୍ଟି ଫାଟି ହେଲେ ସନ୍ଧ୍ୟାବେଳେ ଠିକ୍। ଆଉ ଗରମ ଟିକେ ଯେଉଁ ହେଉଛି, ପୁଅ କାନ୍ଦିଲା, ଇରିଟେଟ୍ କଲା, ତ ଆମେ 15 ମିନିଟ୍ ବସିକି ପଳେଇ ଆସିଲୁ। ତ ଖିଆପିଆ ସବୁ ସରିଲାଣି। ଖାଇବାର ଭିଡ଼ିଓ ଦେଖେଇ ପାରିଲିନି, ମୋ ନଜର ରହିଲାନି। ଏଇ ଅନଲାଇନ୍ରୁ ମାନେ ଆଣି ଦେଇଥିଲେ, ଅନଲାଇନ୍ ନାହିଁ, ଯାଇକି ହୋଟେଲରୁ ଆଣି ଦେଇଥିଲେ। ତ ଆମେ ଖିଆପିଆ କଲୁ। ତ ଆଜିର ଗୋଟେ ଏତିକିରେ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।